ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଥିବା ରାଜ୍ୟ ତାଲିମ କେନ୍ଦ୍ର ପରିସରରେ ରାଜ୍ୟସ୍ତରୀୟ ରୋଭର ରେଞ୍ଜର ମିନି ଜାମ୍ବୋରି ଉଦ୍ଘାଟିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପ୍ରଦୀପ ପ୍ରଜ୍ୱଳନ କରି ଜାମ୍ବୋରିକୁ ଉଦ୍ଘାଟନ କରିଥିଲେ। ଏନେଇ ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସ୍କାଉଟ ଆଣ୍ଡ ଗାଇଡର ମୁଖ୍ୟ କମିଶନର ତଥା ପୂର୍ବତନ ମନ୍ତ୍ରୀ ପିଜିଆର ସିନ୍ଧିଆ ଯୋଗଦେଇ ଓଡ଼ିଶା ସଂଗଠନ ସର୍ବଦା ଅଗ୍ରଣୀ ଭୂମିକା ଗ୍ରହଣ କରିଆସୁଛି ବୋଲି ମତବ୍ୟକ୍ତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାପତି ବିଧାୟକ ବିଷ୍ଣୁଚରଣ ଦାସ, ଜାତୀୟ ଉପସଭାପତି କାଳୀପ୍ରସାଦ ମିଶ୍ର, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଜିଲ୍ଲାପାଳ ସୀତାଂଶୁ କୁମାର ରାଉତଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରଶାସନିକ ପଦାଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ରାଜ୍ୟରୁ ଆସିଥିବା ରୋଭର ରେଞ୍ଜରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
I'm very happy to see this mini jamboree. It's first time for me to have this event, and I'm really glad to see this Orissa state. Orissa has organized very nice, and it is very useful, and it is clean, and the accommodation also it is very good for us.
1500 ପିଲାଙ୍କୁ ଆମେ ଡାକିଥିଲୁ, 1500 ପିଲା ଏଠି ଆସିଛନ୍ତି, ଯେଉଁ ବାହାର କଣ୍ଟ୍ରି ଆସିଛନ୍ତି, ବାହାର ଷ୍ଟେଟ୍ରୁ। କିନ୍ତୁ ଆମେ ଚାହୁଁଛୁ ଏହାଠୁ ଆହୁରି ବଡ଼ ହୁଏତ ହେଇଥାନ୍ତା, କିନ୍ତୁ ଆମର ଏଠି ଯେତିକି ସମ୍ବଳ ଅଛି ସେତିକି କରାହେଇଛି। ଗୋଆର କାର୍ନିଭାଲ ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଟ୍ରାଇବାଲ ପିଲାଙ୍କର କାର୍ନିଭାଲ କରିଥିଲୁ। ତାପରେ ଆମେ ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପାଳନ ଅବସରରେ ଆମେ ସିମ୍ପୋଜିୟମ କରିଥିଲୁ। ତେଣୁ ଏଇଟା ହେଉଛି ଗୋଟେ ଜିନିଷ ଯେଉଁଟାକି ପ୍ରଥମ ଥର ପାଇଁ ଭାରତରେ ହେଲା, କେବଳ ଝିଅମାନଙ୍କୁ ନେଇକରି ଜାମ୍ବୋରି କରାହେଲା।
Well, this is just an emblem, you can say, which is nothing else but a manifestation of love towards the nature and towards the persons living in this nature. पूरे ब्रह्मांड को एक मैसेज देते हैं हम स्काउट्स एंड गाइड्स के द्वारा। आइए एक दूसरे से मिलकर एक दूसरे के साथ बढ़ें, इकट्ठे होकर बढ़ें, सब मिलकर बढ़ें और जिसमें किसी भी प्रकार का कोई भेद ना हो, जिसको चैतन्य महाप्रभु कहते हैं इनकॉन्सीविएबल वननेस एंड डिफरेंस, अचिंत्य भेद अभेद। That is the philosophy of Scouts and Guides, Rangers and Rovers. तो सेवा के माध्यम से पूरे विश्व को एक करने का ये जो उपक्रम है उसका नाम ये फंक्शन है।
ଦେଲେ କ'ଣ ଇଆଡ଼କୁ ଯୋଉ।
ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।